ବଡ଼ ଠାକୁର, ବଡ଼ ଯାତ୍ରା, ବଡ଼ ଦାଣ୍ଡ, ଆଉ ସେଠି ଉପସ୍ଥିତ ଅଛନ୍ତି ଜଣେ ବଡ଼ ଠାକୁରଙ୍କର ଜଣେ ବଡ଼ ଭକ୍ତ ସଞ୍ଜୟ ଭୋଳ, ଯାତ୍ରା ଟାଇଗର କୁହାଯାଏ। ଇଏ ଯେଉଁ ବଡ଼ ଠାକୁରଙ୍କ ପାଖରେ ମଞ୍ଚରେ ଆପଣ ଚିତ୍କାର କରନ୍ତି, ବଡ଼ ବଡ଼ ଡାଇଲଗ୍ ମାରନ୍ତି, କିନ୍ତୁ ମଞ୍ଚରେ ହାତ ଯୋଡ଼ି ଅତି ନମ୍ର ସ୍ୱଭାବରେ ଅଛନ୍ତି, ଇଏ କ'ଣ ଜଗାର କୃପା ନା କ'ଣ?
ଆରେ ଇଏ ଶୋଇଥିଲି କାଲି ରାତିରେ ତ ବର୍ଷା ହେଲା, ଆମର ଫାଇନାଲ ନାଟକ ଥିଲା, ଆସି ହେଲାନି। ରାତି 3 ମୋ ନିଦଟା ଭାଙ୍ଗିଲା, ମୁଁ କହିଲି ପୁରୀ ଯିବି। ରାତି 3ରୁ ବାହାରିଲି ପୁରୀ ଯିବି, ରମା ଥିଲା ସାଙ୍ଗରେ, ମୁଁ କହିଲି ନାଇଁ ଚାଲିଯିବା। ଆଉ ତେଣୁ ଚାଲିଛୁ, ଗାଡ଼ି ରଖିଦେଇ ଚାଲି ଚାଲି ଚାଲିକି ଯାଅ ଜଗା ଦର୍ଶନ କରିକି ଆସିଲି। ଇଏ ଆଚେ ବଡ଼ ଯାତ୍ରା କ'ଣ, ଇଏ ପରା ସୃଷ୍ଟିର ବଡ଼ ଠାକୁର, ବଡ଼ ଯାତ୍ରା ଏଇଠୁ ଷ୍ଟାର୍ଟ। ଯାତ୍ରା ହେଉଛି ଏଇଠୁ ଷ୍ଟାର୍ଟ, ଜଗାଙ୍କ ପାଖରୁ। ବଡ଼ ଦାଣ୍ଡରେ ଯେଉଁ ଯାତ୍ରା କରିବାର ଯେଉଁ ମଜା, ଯେଉଁ ବଡ଼ ଦାଣ୍ଡରେ ମୁଁ 3 ବର୍ଷ ତୁଳସୀରେ 3 ବର୍ଷ 5 ବର୍ଷ ଧଉଳିରେ ବି କରିଛି। ମାଉସୀ ମା ମନ୍ଦିର ଆଗରେ ଆପଣ ବୁଢ଼ା ରଜା ଫାଣ୍ଡି ଯେଉଁ ଏଠି ଥିଲା ଫାଣ୍ଡି ସାଇଡ଼୍ରେ, ତେଣୁ ଯେଉଁ ମଜା ଲାଗେ ସେ ମଜା କ'ଣ। ତାପରେ ରଥଯାତ୍ରା ଇଏ ମଜା ଅଲଗା, ସେ ସୃଷ୍ଟି
ସଞ୍ଜୟ ଭୋଳ ଏତେ ନମ୍ର କେମିତି ପଡ଼ିଗଲେ? ଯେତେବେଳେ ଯିଏ ଗର୍ଜନ କରନ୍ତି ଯାତ୍ରାରେ, ଜଗା ପାଖରେ କ'ଣ ମଥା ନଇଁ ଯାଉଛି?
ସିଏ ଗର୍ଜନ, ତାଙ୍କ ଗର୍ଜନ ଆମର ଦରକାର ନାହିଁ। ସେ ଆଖି ଦୁଇଟା ପଡ଼ିଗଲା ବେଳକୁ ଆମେ ମାନେ ମୋର ଅଟୋମେଟିକ୍ ମୁଣ୍ଡ ତଳକୁ ହେଇଯାଉଛି। ଜଗନ୍ନାଥଙ୍କର ଯେଉଁ ଆଖି ଦୁଇଟା, ସେ ଚକା ଆଖି ଯେତେବେଳେ ଯାଉ ଦେଖାଯାଉଛି, ସେ ଚକା ଆଖି ଉପରେ ଆଖି ପଡ଼ିଗଲା ବେଳକୁ ଅଟୋମେଟିକ୍ ମୁଣ୍ଡ ତଳକୁ ହେଇଯାଉଛି। ସେ ଚାହିଁ ହେଉନି ଷ୍ଟ୍ରେଟ୍, ଯେ ଜଗାଙ୍କ ଆଖି ସହିତ ଆଖି ମିଶେଇ ଚାହିଁ ହେଉନି, ଯେ ଯେମିତି ଜାଳିଦେବ, ଏତେ ପାୱାର ସେ ଆଖିର।
ଜଗା ପାଇଁ କେବେ କାନ୍ଦିଛନ୍ତି?
ବହୁତ କାନ୍ଦିଛି, ବହୁତ କାନ୍ଦିଛି। ଅଭିନୟ ପ୍ୟାଣ୍ଡେଲ ଆମେ ଜଗାକୁ ଧରିକି ଜଗନ୍ନାଥ, ମୁଁ ଗୋଟେ ଗତ ବର୍ଷ କରିଥିଲି ଯେ ଆପଣଙ୍କର ବଡ଼ ଆସାମର ଶରଧାବାଲି ବିଶ୍ୱ ଦରବାରରେ, ବଡ଼ ଆସାମର ଶରଧାବାଲି ପ୍ରୋବ୍ଲେମ୍ ହେଇଛି, ସ୍ତ୍ରୀର ଦେହ ଖରାପ ହେଇଯାଇଛି, ତାକୁ ନେଇକି ଜଗା ପାଖକୁ ଆସିଛି। ସେ ରଙ୍ଗମଞ୍ଚ ଉପରେ ଜଗା ପାଖରେ ଆଣି ଶୋଇ ଦେଇଛି, ଦୀପଟେ ଧରିକି ଗାଉଛି, ଜଗନ୍ନାଥ ହେ ମୋତେ ଯାହା ଦଣ୍ଡ ଦେଉଛ ଦିଅ, ହେଲେ ମୋ ସ୍ତ୍ରୀକି ବଞ୍ଚେଇ ଦିଅ।
କୁହାଯାଏ, କୁହନ୍ତି ଯେ ସଞ୍ଜୟ ଭୋଳ ଗୋଟେ ବହୁତ ବଡ଼ କଳାକାର ବୋଲି ମନରେ ବହୁତ ଅହଙ୍କାର।
କିଛି ଅହଙ୍କାର ନାହିଁ, ଯିଏ ଜାଣିଛି ଜାଣିଛି। ଅହଙ୍କାର କ'ଣ? ଆମେ ଆଜି ଜନ୍ମ କାଲିକି ମୃତ୍ୟୁ, ଅହଙ୍କାର କ'ଣ ହେବ? କିଏ ଅହଙ୍କାର କରିଛି? କେହି ଅହଙ୍କାର ନୁହନ୍ତି।
ବଡ଼ ଦାଣ୍ଡରେ ଠିଆ ହେଲେ କେମିତି ଲାଗେ?
ବଡ଼ ଦାଣ୍ଡରେ ଠିଆ ହେଲେ ମୁଁ ଭାବେ ଯେମିତି ମୁଁ ମାନେ ପବନରେ ଭାସୁଛି। ଏଇ ଯେଉଁ ଦାଣ୍ଡ, ଏଇଠି ଛିଡ଼ା ହେଲେ ଜଣାପଡ଼େନି ଯେ ଆମେ ଦାଣ୍ଡରେ ଛିଡ଼ା ହେଇଛୁ, ଯେମିତି ପବନରେ ଭାସିଲା ଭଳିଆ ଲାଗୁଛି ଯେ ମୁଁ ଯେମିତି ଉପରେ, ବର୍ତ୍ତମାନ ମୋ ପାଦ ତଳେ ନାହିଁ। ଏ ଠାକୁରଙ୍କର ମହିମା ଏତେ ଏତେ ପାୱାରଫୁଲ୍, ଆଉ କହିଲେ ନ ସରେ। ଆଉ
ସବୁଠାରୁ ବଡ଼ ନିର୍ଦ୍ଦେଶକ କିଏ?
ବଡ଼ ନିର୍ଦ୍ଦେଶକ ତ ଜଗା, ଆଉ କିଏ? ଜଗା ସବୁ ଏଇଠୁ। ବଡ଼ ନିର୍ଦ୍ଦେଶକ ଜଗା, ବଡ଼ ଗୀତିକାର ଜଗା, ବଡ଼ ମାନେ ପ୍ରଡ୍ୟୁସର ଯେତିକି ଅଛନ୍ତି ଆମର ଯାତ୍ରାର ପ୍ରଯୋଜକ ସମସ୍ତେ ସେଇ ଜଗାଙ୍କର ଶରଣ।
ଆପଣ କେବେ ଅନୁଭବ କରିଛନ୍ତି ଯେ ପ୍ରଭୁଙ୍କୁ ମନ୍ଦିର ଭିତରେ ଦେଖିବି ଆଉ ବଡ଼ ଦାଣ୍ଡରେ ଦେଖିବି, ଏଇ ଯେଉଁ ଇଏ, ଏଇ ଯେଉଁ ମାହାତ୍ମ୍ୟ, ଲୋକଙ୍କ ଭିଡ଼ ଭିତରେ ପାଖରେ ଲୋକ ଠିଆ ହେଉଥିବେ, ଘଷାଘଷି ହେଉଥିବେ?
ବହୁତ ଦିନ ମାନେ ପ୍ରାୟ ମୁଁ ଭାବୁଛି 7-8 ବର୍ଷ ପୂର୍ବେ ଆସିଥିଲି ଯେ ମିସେସକୁ ଧରିକି ଦେଖିକି ଯାଇଥିଲି ରଥ ଦାଣ୍ଡ, କିନ୍ତୁ ଆଉ ଆସିବାର ସୁଯୋଗ ପାଇନଥିଲି। ଆଜି ଯେତେବେଳେ ସୁଯୋଗ ପାଇଛି, ଜଗା ଟାଣିକି ଆଣିଲା, କହିଲା ନା ଏଇଠି ଅଛୁ, ଦେଖା କରିବୁନି, ଚାଲି ଆସିଲି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ହେଇଥିଲେ ସଞ୍ଜୟ ଭୋଳ। ପୁରୀରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।